ନମସ୍କାର ଦର୍ଶକ ବନ୍ଧୁ, ଆମେମାନେ ଥିଲୁ ବ୍ରହ୍ମପୁର ଗସ୍ତରେ। ଯେମିତି ଆପଣ ଜାଣିଛନ୍ତି, ବ୍ରହ୍ମପୁର ଗସ୍ତରେ ଆମେ 4 ଦିନରେ ବାହାରିଛୁ। 4 ଦିନିଆ ବ୍ରହ୍ମପୁର ଟୁର୍ ଆମର ରହିବ। ବାଟରେ ଆମର ଆସିଲା NH 16 restaurant. ମୁଁ ଆପଣଙ୍କୁ ଗୋଟେ ବଢ଼ିଆ ଜିନିଷ ଦେଖିବା ପାଇଁ ଚାହିଁବି। ଜଷ୍ଟ ଆପଣ ଖୋର୍ଦ୍ଧା କ୍ରସ୍ କରିଥିବେ, ଆପଣ ଖୋର୍ଦ୍ଧାରୁ ଆହୁରି ବହୁତ ଆଗକୁ ଆସିସାରିଥିବେ, ପାଖାପାଖି ଖୋର୍ଦ୍ଧାରୁ 20-30 କିଲୋମିଟର ଆଗକୁ ଆସିଲା ପରେ NH 16 restaurant ଆପଣଙ୍କୁ ପଡ଼ିବ। ଆପଣଙ୍କୁ ଡେକୋରେସନଟା ପ୍ରଥମେ ଦେଖିବା ପାଇଁ ଚାହିଁବି। ଏଇଠି ପ୍ରଥମ ଜିନିଷ ହେଲା ଆପଣଙ୍କୁ କ୍ୟାଫେ ମିଳିଯିବ, ରେଷ୍ଟୁରାଣ୍ଟ ମିଳିଯିବ। ଆପଣଙ୍କୁ ମେନ୍ ହେଲା NH 16 farm stay ଗୋଟେ ଅଛି, ଅର୍ଥାତ୍ କ'ଣ ଆପଣ ଯଦି ଫାର୍ମସ୍ ଭିତରେ ଆପଣ କ୍ୟାମ୍ପିଂ କରିବା ପାଇଁ ଚାହୁଁଛନ୍ତି ତାହା ମଧ୍ୟ ମିଳିଯିବ। ସବୁଠୁ ବଢ଼ିଆ ଜିନିଷ ଅଛି, ମୁଁ ଆପଣଙ୍କୁ ଭିତରୁ ଯାଇକି ସେ ଯାହା ଫାର୍ମ ଅଛି ଫାର୍ମର ସିନ୍ଟା ମୁଁ ଆପଣଙ୍କୁ ଉପରକୁ ଦେଖେଇବି। ତା ପୂର୍ବରୁ ମୁଁ ଦେଖିବା ପାଇଁ ଚାହିଁବି, ବାହାରରେ ଦେଖନ୍ତୁ ସଫିସିଏଣ୍ଟ ଅଛି ପାର୍କିଂ ପ୍ଲେସ୍, ଆଉ ଗୋଟେ ପୁରା ଗୋଟେ ଟ୍ରାଡିସନାଲ ଲୁକ୍ ଦେବା ପାଇଁ ଚେଷ୍ଟା କରାଯାଇଛି। ଶଗଡ଼ର ଚକକୁ ରଖାହେଇଛି ଏବଂ ଏଇଠି ଗୋଟେ ମଧ୍ୟ ଆପଣଙ୍କୁ ଶଗଡ଼ ମଧ୍ୟ ରଖାହେଇଛି। ଯେହେତୁ ଏବେ ଲଞ୍ଚ ଟାଇମ୍ ହେଇନି, ଆମେ ଲଞ୍ଚ କରିପାରୁନୁ, କିନ୍ତୁ ମୁଁ ଆପଣଙ୍କୁ ନିଶ୍ଚୟ ଇଣ୍ଟେରିୟର ଦେଖିବି, ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ଆଉ ଯେଉଁମାନେ ଯାଉଛନ୍ତି ବାଟରେ ଟଏଲେଟ୍ର ମଧ୍ୟ ରିକ୍ୱାରମେଣ୍ଟ ଅଛି, ଆପଣ ଏଠି ଫ୍ରି ଟଏଲେଟ୍ ମଧ୍ୟ ୟୁଜ୍ କରିପାରିବେ। ତା ବ୍ୟତୀତ tea, coffee, snacks, milkshake ଏସବୁ ମଧ୍ୟ ଆପଣ ଟ୍ରାଏ କରିପାରିବେ। ତା ବ୍ୟତୀତ ରେଷ୍ଟୁରାଣ୍ଟ ମଧ୍ୟ ବ୍ୟବସ୍ଥା ଅଛି ଆଣ୍ଡ ବହୁତ ହି ନିଟ୍ ଆଣ୍ଡ କ୍ଲିନ୍ ଅଛି, ନୂଆ ଫିଟିଛି। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ଅଛି ତାଙ୍କ ଫାର୍ମ, ମୁଁ ଆପଣଙ୍କୁ ନିଶ୍ଚୟ ଦେଖିବା ପାଇଁ ଚାହିଁବି। ଇଏ ଦେଖନ୍ତୁ, ଇଏ ଆପଣଙ୍କର ହେଲା ଏଣ୍ଟ୍ରାନ୍ସଟା ହେଲା। ଆପଣ ଏଣ୍ଟ୍ରାନ୍ସ ଆସିଲା ପରେ ଆପଣଙ୍କୁ ଭିତରେ ମିଳିଯିବ ଆପଣଙ୍କୁ ରେଷ୍ଟୁରାଣ୍ଟ। ଚାଲନ୍ତୁ ରେଷ୍ଟୁରାଣ୍ଟର ସିନ୍ ମଧ୍ୟ ମୁଁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି। ଲାଇଟ୍ ଯଦି ଅନ୍ ହୋଇପାରିବ ଦେଖିବା, ଟ୍ରାଏ କରିବା। ବାସ୍, ମୁଁ ଲାଇଟ୍ ଅନ୍ କରିକି ଦେଖିବା ପାଇଁ ଯିବି କେତେ ସୁନ୍ଦର ରେଷ୍ଟୁରାଣ୍ଟ ହେଇଛି, ଆପଣ ଦେଖିପାରିବେ। NH 16 restaurant, ସେଇଠି ଆପଣଙ୍କର ଫୁଡ୍ ପ୍ରିପାରେସନ୍ ହେଉଛି, ଆପଣ ଦେଖିପାରିବେ। କିଚେନ୍ ଅଛି, ଲାଇଭ୍ କିଚେନ୍ ଆପଣ ଦେଖିପାରିବେ। ଆପଣଙ୍କର ଏଇଟା ସିଟିଂ ଜୋନ୍, ଆଉ ଉପରେ ଦେଖିପାରିବେ, ସାଇଡ଼୍ ଦେଖିପାରିବେ, ସିଟିଂ ଜୋନ୍ ସବୁ କିଛି ବହୁତ ହି ବ୍ୟୁଟିଫୁଲ୍ ଅଛି। ଏଇଠି ଗୋଟେ ପ୍ରାଇଭେଟ୍ ଜୋନ୍ ଅଛି, ଆପଣ ଯଦି କିଛି ପାର୍ଟିଜ୍ ବଗେରା କରିବା ପାଇଁ ଚାହୁଁଛନ୍ତି ପାର୍ଟିଜ୍ ମଧ୍ୟ କରିପାରିବେ। ଆଉ ମୁଁ ଯେଉଁ କହୁଥିଲି ଆପଣଙ୍କର ଫାର୍ମ ଷ୍ଟେ, ଇଏ ଦେଖନ୍ତୁ, ଏଇଟା ଗୋଟେ ଆକ୍ଚୁଆଲି ଫାର୍ମିଂ ଜୋନ୍, ଜଣେ କିଏ ଫାର୍ମିଂ କରୁଛନ୍ତି। ଆଉ ସେଇଠି ଆପଣଙ୍କର ଅଛି କ୍ୟାମ୍ପିଂ ଜୋନ୍। ଆପଣ ଯଦି ଆଗୁଆ ବୁକିଂ କରୁଛନ୍ତି 1500 ଟଙ୍କା ରହୁଛି ପର୍ ପର୍ସନ୍। କ୍ୟାମ୍ପିଂ ସହିତ ଆପଣଙ୍କର ରାତିରେ ସେ ବିରିୟାନୀ ଦେଉଛନ୍ତି, ତା ସହିତ ତନ୍ଦୁର ଷ୍ଟାର୍ଟର ମଧ୍ୟ ଦେଉଛନ୍ତି। ତ ଫାର୍ମ ଷ୍ଟେର ପ୍ରାଇସିଂ ରହୁଛି 1500 ଟଙ୍କା ପର୍ ପର୍ସନ୍। ତ ଇଏ ଥିଲା ଆପଣଙ୍କର NH 16 farm stay. ତ ଯଦି ଆପଣମାନେ ଆସୁଛନ୍ତି ଭୁବନେଶ୍ୱରରୁ ବ୍ରହ୍ମପୁର, ଅନ୍ the we ଆପଣ ପାଇପାରିବେ। ଆପଣ ଖାଇବାର ମଜା ନେବା ପାଇଁ ଚାହୁଁଛନ୍ତି ଖାଇବାର ମଜା ନେଇପାରିବେ। ଯଦି ଆପଣ ରହିବା ପାଇଁ ଚାହୁଁଛନ୍ତି ରହିପାରିବେ ମଧ୍ୟ। ଭାଇ, ଏଇଟା କେଉଁ ଜାଗାରେ ପର୍ଟିକୁଲାର ପଡ଼ୁଛି? ବେଣ୍ଟ। ଓକେ, ବେଣ୍ଟ ଛକରେ ଆପଣ ପାଇବେ NH 16 restaurant. ଆଉ ପ୍ରାଇସିଂ ମଧ୍ୟ ଆପଣଙ୍କୁ ମୁଁ କହିଲି, ଆଉ ରେଷ୍ଟୁରାଣ୍ଟର ମଧ୍ୟ ଯେହେତୁ ମୁଁ ଫୁଡ଼୍ ଟ୍ରାଏ କରିପାରିଲିନି, ମୁଁ ରେଟ୍ ଦେଖାଇ ପାରିଲିନି, ମୋତେ ଲାଗୁଛି ମସ୍ତ ନିଶ୍ଚୟ ଆଫୋର୍ଡେବଲ୍ ଥିବ। ବାଇ ଦ we ଆପଣ ଡେକୋରେସନ୍ ଦେଖନ୍ତୁ, ବହୁତ ହି ବ୍ୟୁଟିଫୁଲ୍ ଅଛି ଫଟୋ ସୁଟ୍ ପାଇଁ ମଧ୍ୟ। ତ ଯଦି ଆପଣମାନେ କେବେ ଆସୁଛନ୍ତି ବା ଆପଣମାନେ କେବେ ଆସିଛନ୍ତି, ଖାଦ୍ୟ ଟ୍ରାଏ କରିଛନ୍ତି ବା କ୍ୟାମ୍ପିଂ କରିଛନ୍ତି, ନିଶ୍ଚୟ ଏକ୍ସପିରିଏନ୍ସ ଦିଅନ୍ତୁ। କାରଣ ଦେଖନ୍ତୁ ଏଇଠି ଆମକୁ ଦେଖାଗଲା already welcome to NH 16 farm stay, ଯେଉଁଠି କ୍ୟାମ୍ପିଂ ଅଛି, ଆପଣଙ୍କର କାୟାକିଂ କରିପାରିବେ ତାଙ୍କର। ଆପଣ ତ ନିଜେ ଦେଖିଲେ, ଏଇଟା ହେଉଛି ସେ NH farm stay. ମୁଁ ସେ ଭିତରକୁ ବର୍ତ୍ତମାନ ଯାଇପାରୁନି, କାରଣ ଆମର କ୍ୟାମ୍ପ ନେବାର ନାହିଁ, ଆମେ ଜଷ୍ଟ ଦେଖିବା ପାଇଁ ଆସିଥିଲୁ। ଆପଣମାନେ ନିଶ୍ଚୟ ଆସିଲେ ଏକ୍ସପିରିଏନ୍ସ କରନ୍ତୁ। ଯଦି ଆପଣ କେବେ ଏକ୍ସପିରିଏନ୍ସ କରିଛନ୍ତି କମେଣ୍ଟରେ ଜଣାଇବେ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା, ଖାଇବା କେମିତି ଥିଲା, ତାକି ଆମର ସମସ୍ତେ ଅଡ଼ିଏନ୍ସ ଜାଣିପାରିବେ। ଆଉ ନିଶ୍ଚୟ ଆଗକୁ ବ୍ରହ୍ମପୁରର ଅପଡେଟ୍ ପାଇଁ ଆମର ପେଜ୍କୁ ଏମିତି ଫଲୋ କରିଥାନ୍ତୁ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye.